ପୋଲିସ ମୁତୟନ। ବର୍ତ୍ତମାନ ଦେଖନ୍ତୁ, ଯୁବ କଂଗ୍ରେସ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ଏବଂ ବ୍ୟାରିକେଡ ଭେଦ କରି ସିଧାସଳଖ ଆସିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟ ଦେଖିପାରୁଥିବେ, ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ଦ୍ୱିତୀୟ ବ୍ୟାରିକେଡ ଆସିବ। ରାଜୀବ, କ'ଣ କହିବେ? ଆଜି ଆପଣ ବ୍ୟାରିକେଡ ଭାଙ୍ଗିକି ସିଧାସଳଖ ମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ଚାହୁଁଛନ୍ତି, କ'ଣ ଦାବି ରହିବ?
ମନ୍ତ୍ରୀ ପ୍ରତାପ ଜେନା ଯେଉଁଭଳି ଭାବରେ ମାହାଙ୍ଗା ପୂର୍ବତନ ଚେୟାରମ୍ୟାନ ମର୍ଡର କେସ୍ରେ ପରୋକ୍ଷ ଭାବରେ ହଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଅଛନ୍ତି, ଯିଏ ମୁଖ୍ୟ ଆସାମୀ ଥିଲା ତାକୁ ଗାଡ଼ି ମଡ଼େଇ ମାରି ଦିଆଯାଉଛି, ତାହେଲେ ମାହାଙ୍ଗାରେ ଯିଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ତାକୁ ମନ୍ତ୍ରୀ ପ୍ରତାପ ଜେନା ମୃତ୍ୟୁଦଣ୍ଡ ଦେବେ। ଆଜି ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଯାଉଛୁ। ଯଦି ମନ୍ତ୍ରୀ ପ୍ରତାପ ଜେନାକୁ ତୁରନ୍ତ ଗିରଫ ନ କରାଯାଏ, ଯଦି ସିଏ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ନବୀନ ବାବୁଙ୍କୁ ମଧ୍ୟ ଘେରାଉ କରାଯିବ।
ଦାବି କ'ଣ ରହୁଛି? ଯଦି ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କର ଅଭିଯୁକ୍ତ ଯେ ଆପଣ ଦାବି କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ବହିଷ୍କାର କରୁନାହାନ୍ତି?
କାଲି ମନ୍ତ୍ରୀ ପ୍ରତାପ ଜେନା ବିଧାୟକମାନଙ୍କୁ କହିଲେ ନବୀନ ନିବାସ ହେଉଛି ଏକ ମନ୍ଦିର, ଯେଉଁମାନେ ପାପ କରିଛନ୍ତି ନବୀନ ନିବାସ ଆସିଲେ ପାପ ଧୋଇ ହେଇଯିବ। ତାହେଲେ ମୋର ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗୋଟେ ସଜେସନ, ସିଏ ମଧ୍ୟ ବହୁତ ପାପିରେ ଭାଗିଦାର, ବହୁତ ମର୍ଡର କେସ୍ରେ ଭାଗିଦାର ଅଛନ୍ତି, ପରୋକ୍ଷ ଭାବରେ ହଉ କିମ୍ବା ପ୍ରତ୍ୟକ୍ଷ ଭାବରେ। ମନ୍ତ୍ରୀ ପ୍ରତାପ ଜେନା ଦିନକୁ 10 ଥର ଖଣ୍ଡେ ନବୀନ ନିବାସ ଯାଆନ୍ତୁ, କାଳେ ଭଗବାନ ତାଙ୍କ ପାପକୁ କ୍ଷମା କରିଦେଇ ପାରନ୍ତି।
ନିହାତି ଭାବରେ ଏ ଆନ୍ଦୋଳନ ଆଉ କେତେ ଦିନ ଚାଲିବ?
ଆଜିର ଡିମାଣ୍ଡ, ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ସରକାର ସେମାନଙ୍କୁ ଗିରଫ କରନ୍ତୁ ଯେଉଁମାନେ ମୃତ୍ୟୁ ମର୍ଡର କେସ୍ରେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି। ପ୍ରଫୁଲ୍ଲ ସାମଲ ଯିଏକି ଏ ମୁଖ୍ୟ ଆସାମୀ, ସେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଘନିଷ୍ଠ ସହଯୋଗୀ ଥିଲେ ଏବଂ ପ୍ରମାଣ ନଷ୍ଟ କରିଦେବା ପାଇଁ ତାଙ୍କୁ ମଧ୍ୟ ଗାଡ଼ି ଲଗେଇ ମାରି ଦିଆଯାଇଛି, ଗାଡ଼ି ଚଢ଼ାଇ ମାରି ଦିଆଯାଇଛି। ତୁରନ୍ତ ଆର ଭଲରେ ଅନୁସନ୍ଧାନ କରୁ ପୋଲିସ ବିଭାଗ, ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ନ ଆସି ଜନସାଧାରଣଙ୍କ ଚାପରେ କାମ କରନ୍ତୁ।
ନିହାତି ଭାବରେ ଆମେ ଯୁବ କଂଗ୍ରେସର କର୍ମୀ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ରାଜୀବ ପଟ୍ଟନାୟକଙ୍କର। ବର୍ତ୍ତମାନ ଇଏ ହେଉଛି ଶିଶୁଭବନ ଛକର ଦୃଶ୍ୟ। ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ଯେଉଁ ପ୍ରଥମ ସୁରକ୍ଷା ବଳୟ ରହିଥିଲା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା, ତାକୁ ବର୍ତ୍ତମାନ ଭେଦ କରି ଦ୍ୱିତୀୟ ସୁରକ୍ଷା ବଳ ଯାଉଥିବା ବେଳେ ପୋଲିସ ଯେଉଁମାନେ ଆନ୍ଦୋଳନରତ କର୍ମୀ ଅଛନ୍ତି ସେମାନଙ୍କୁ ଅଟକ ରଖୁଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଭ୍ୟାନରେ ବସାଇ ନେଇଯାଉଛି ଏବଂ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ନିୟନ୍ତ୍ରଣ ବାହାରକୁ ନ ଯାଉ ସେଥିପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ କରୁଛି ଏବଂ ସିଧାସଳଖ କୁହାଯାଇପାରିବ ଯେ ନିହାତି ଭାବରେ
ଦେଖନ୍ତୁ, ପ୍ରତାପ ଜେନା ହାୟ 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 ହାୟ! ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନା ଯୋଉ ଆଇନ ମନ୍ତ୍ରୀ ହେଇକି ବି ସିଏ ମର୍ଡରକୁ ଖଲାସ କରୁଛନ୍ତି ଆଉ ନିଜେ ତାଙ୍କ ସମ୍ପୃକ୍ତ ଅଛନ୍ତି, ତାଙ୍କ ପିଲା ବି। ଆମେ ଚାହୁଁଛୁ ତାଙ୍କର ଇସ୍ତଫା ଦାବି ପ୍ରତାପ ଜେନାଙ୍କର।
ଜେନାଙ୍କ ଇସ୍ତଫା ଦାବି କରାଯାଉଛି ଏବଂ ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ଶିଶୁଭବନ ଛକର ଦୃଶ୍ୟ ଏବଂ ଏ ଶିଶୁଭବନ ଛକରେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ତୁମୁଳ କାଣ୍ଡ ଘଟିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ନିହାତି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜୁ ସେଥିପାଇଁ ପୋଲିସ ତରଫରୁ ମଧ୍ୟ ଯେଉଁମାନେ କଂଗ୍ରେସ କର୍ମୀ ରହିଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ଆଜି ପୋଲିସ ଆଜି ଆପଣଙ୍କୁ ଡିଟେନ୍ କରୁଛି, ଦାବି କ'ଣ? ମନ୍ତ୍ରୀଙ୍କ ଦାବି କ'ଣ ରଖିବେ?
ପୋଲିସ ପ୍ରଶାସନ, ପ୍ରତାପ ଜେନା ପୋଲିସ ପ୍ରଶାସନ ନଗେଇ ଆମକୁ ବିରୋଧ କରୁଛି। ଏ ପାର୍ଟି ଚୁପ୍ ରହିବ ନାହିଁ ଯେପର୍ଯ୍ୟନ୍ତ ପ୍ରତାପ ଜେନା ଗିରଫ ହେଇନାହାନ୍ତି, ପ୍ରତାପ ଜେନା ଯେପର୍ଯ୍ୟନ୍ତ ମନ୍ତ୍ରୀ ପଦରୁ ବହିଷ୍କାର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଲଢ଼େଇ କରିବ। ସାଧାରଣ ଜନତାଙ୍କ ପାଇଁ ଲଢ଼େଇ ଇଏ। ତେଣୁ ଆମମାନେ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ରାଜ୍ୟ ଯାକ ବିରୋଧ କରାଯିବ ପ୍ରତାପ ଜେନା ବିରୁଦ୍ଧରେ।
ନିହାତି ଭାବରେ ଆଗାମୀ ଦିନରେ ସାରା ରାଜ୍ୟରେ ମନ୍ତ୍ରୀ ପ୍ରତାପ ଜେନା ଯୁଆଡ଼େ ଗସ୍ତ କରିବେ ତାଙ୍କୁ ବିରୋଧ କରାଯିବ ବୋଲି ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର ଭୁବନେଶ୍ୱର ଶିଶୁଭବନ ଛକର ଏବଂ ସିଧାସଳଖ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୁରା ରଣକ୍ଷେତ୍ର ପାଲଟିଲା। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି, ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଲା ଏବଂ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଯୁବ କଂଗ୍ରେସର କର୍ମୀମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।